ଜୟ ଶ୍ରୀରାମ।
ନମସ୍କାର ସାଙ୍ଗମାନେ, ମୁଁ ବିଷ୍ଣୁପ୍ରିୟା। ଆସନ୍ତୁ ବୁଲିଯିବା ରାଜ୍ୟ ସଂଗ୍ରହାଳୟ, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ, ଭୁବନେଶ୍ୱର ମ୍ୟୁଜିୟମ୍। ମୁଁ ମୋ ବାବାଙ୍କ ସହିତ ଆଉ ଜଣେ ଅଙ୍କଲଙ୍କ ସହିତ ଭିତରକୁ ଯିବା ପୂର୍ବରୁ ଏଇଟା ହେଉଛି ବାହାର ପଟ। ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ସେଠାରେ ଅଛି ଦେଖିବା। ସବୁ କିଛି ବୁଲିକି ଦେଖିବା। ଚାଲନ୍ତୁ ଯିବା। ଆମେ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ଅଛି ଦେଖିବା। ଚାଲନ୍ତୁ।
ଯଦି ସବୁ ମୂଳ ପାଣି ଫାଣି ସବୁ ଆଣିବେ।
ପଦ୍ମ ଫୁଲ। ଦେଖନ୍ତୁ, ଏଠି କେମିତି ଇଂରେଜମାନଙ୍କ ସହିତ ରାଜା ମହାରାଜାମାନେ ପୂର୍ବ କାଳରେ କେମିତି ଯୁଦ୍ଧ କରୁଥିଲେ। ଏଠି ସବୁ ପିତ୍ତଳ ମୂର୍ତ୍ତି ନିର୍ମାଣ କରିକି ରଖାଯାଇଛି। ଏ ପିତ୍ତଳ ମୂର୍ତ୍ତି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ପୂର୍ବ କାଳରେ ଗୋଟେ ଦେଶରୁ ଅନ୍ୟ ଦେଶକୁ ବି ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ସେସବୁ ବି ସଂଗ୍ରହ କରିକି ରଖାଯାଇଛି ରାଜ୍ୟ ସଂଗ୍ରହାଳୟରେ।
ଲଗାଉଛନ୍ତି ଆମର ନୂଆ ବୋହୂ।